ସିନ୍ଦୂର।
ତୋ ସାଙ୍ଗରେ ଟିକେ କଥାବାର୍ତ୍ତା ଅଛି। ଜାଣିଛୁ, କିଛି ବର୍ଷ ତଳେ ମୁଁ ବି ସୁନାମାଳି ଯାଇଥିଲି। ମୁଁ କେବଳ ତୋ ବୋଉର ନାଁ ପଚାରିବାକୁ ଚାହେଁ।
ହେ ମା ଅମ୍ବିକା, ମୋର ଜୀବନରେ ବହୁତ ଦୁଃଖ ଆସିଛି, ହେଲେ ଆଜି ପ୍ରଥମ ଥର ଲାଗି ଦୁଃଖକୁ ସାଙ୍ଗରେ ନିମନ୍ତ୍ରଣ କାର୍ଡ ଧରି ଆସିବାର ଦେଖୁଛି।
ମାଳିନୀ, ତମେ ଏବେ ଗୋଟେ ବହୁତ ବଡ଼ କଥା ଜାଣିବା ପାଇଁ ଯାଉଛ, କିନ୍ତୁ ଏକଥା ବି ସତ ଯେ ମୁଁ ତମକୁ ବହୁତ ଭଲ ପାଏ। ସବୁ ଫଟୋଜ୍ ଦେଖି ସାରିଲା ପରେ ଯାହା ହେବ ତା ଉପରେ ମୋର କିଛି ବି କଣ୍ଟ୍ରୋଲ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବ, ମୁଁ ତମକୁ କେବେ ଜାଣି ଶୁଣିକି ହର୍ଟ କରିପାରିବିନି।
ଆଦିତ୍ୟ, ଏ ଫଟୋସ୍ ସବୁ ବହୁତ ହି ସୁନ୍ଦର ହେଇଛି। ଏସବୁ ଫଟୋସ୍ ମୁଁ ମୋ ଘରେ ବି ଦେଖାଉଥିଲି। ଆକ୍ଚୁଆଲି ପାପା ୱାଜ୍ ରାଇଟ୍। ହଁ, ପାପା କହୁଥିଲେ ସୁନାମାଳି ଗୋଟେ ବହୁତ ସୁନ୍ଦର ଜାଗା। ଆଜି ମୁଁ ତମ କ୍ୟାମେରାରେ ଦେଖୁଛି। ଆକ୍ଚୁଆଲି ଆଦିତ୍ୟ, ସୁନାମାଳି ବହୁତ ହି ସୁନ୍ଦର। ଆଦିତ୍ୟ, ତମେ ଏତେ ଭଲ ଆକ୍ଟିଂ କର ବୋଲି ମୋତେ ତ ଜଣା ବି ନଥିଲା। ବାଇ ଦ ୱେ, ମୋ ଆକ୍ଟିଂ ଆଗରେ ତମ ଆକ୍ଟିଂ କିଛି ବି ନୁହେଁ। ଦେଖାଯାଉ ଆମ ଦି ଜଣଙ୍କର ଏ ଆକ୍ଟିଂ କେତେବେଳେ ଯାଏ ଚାଲୁଛି।
ଆରେ ବାह, କାର୍ଡଟା ବହୁତ ସୁନ୍ଦର ହେଇଛି। କ'ଣ ମା, ଠିକ କହିଲି ତ?
ବଢ଼ିଆ ହେଇଛି।
Sure, sure. ଭୋଳା, ଏଇଟା ହେଉଛି ଆମ କାର୍ଡ଼। Thank ଗଡ୍। ଆପଣଙ୍କ କାର୍ଡ଼ରେ କେବଳ ଆପଣଙ୍କ ଗେଷ୍ଟମାନଙ୍କୁ ଇନଭାଇଟ୍ କରାଯାଇପାରିବ। ଆମ ଘରର ଗେଷ୍ଟମାନଙ୍କ ପାଖକୁ ଯଦି ଏମିତି କାର୍ଡ଼ ପଠାଯିବ, ତାହେଲେ ସେମାନେ ଭାବିବେ ଯେ ଝିଅ ବାହାଘରରେ ପଇସା ଖର୍ଚ୍ଚ କରିବାକୁ ଏମାନେ ବୋଧେ ପଛଉଛନ୍ତି।
ଅନୁ, ପଇସା ଆଉ ପସନ୍ଦ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି। ଦିଟା ଯାକ କେବେ ବି ସମାନ ହେଇପାରିବେନି। ଆଜି ଦେବୁ ଆଉ ମାଳିନୀ ଯେମିତି ତାଙ୍କ ଇଚ୍ଛା ଅନୁସାରେ କାମ କରିବା ପାଇଁ ତତେ ବାଧ୍ୟ କଲେନି, ଠିକ୍ ସେମିତି ତୁ ତୋ ପସନ୍ଦ।
ଆପଣ ଠିକ୍ କହିଛନ୍ତି ମା, ପଇସା ଆଉ ପସନ୍ଦ ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି। ସେଇଟା ବି ଏଠି ଭଲ ଭାବରେ ଦେଖାଯାଉଛି। ଆମେ ଆକ୍ଚୁଆଲି କାର୍ଡ଼ ପାଇଁ ବହୁତ ପଇସା ଖର୍ଚ୍ଚ କରିଛୁ।
ଆମେ ବି ଏ କାର୍ଡ଼ ପାଇଁ ବହୁତ କିଛି କରିଛୁ। ମୁଁ ଠିକ୍ କହୁଛି ନା କାଞ୍ଚନ?
ହଁ ସମୁଦୁଣୀ, ଆମେ ଆପଣଙ୍କ ପରି ଅଧିକା ପଇସା ତ ଖର୍ଚ୍ଚ କରିନୁ, କିନ୍ତୁ ଏ କାର୍ଡ଼କୁ ବହୁତ ପରିଶ୍ରମ ଓ ଭଲ ପାଇବା ସହ ବନେଇଛୁ। ଏ କାର୍ଡ଼ ଉପରେ ଯାହା ସବୁ ଲେଖା ହେଇଛି ସେ ସବୁ ଆମ ମନର କଥା। ହେମା, ତୁ ହିଁ ଏ କାର୍ଡ଼ ପାଇଁ କବିତା ଲେଖିଛୁ ନା? ଆସେ, ସମସ୍ତଙ୍କୁ ଏ କବିତା ପଢ଼ି ଶୁଣା। ଆସେ ହେମା।
ଦୁନିଆର ଯେତେ ରାସ୍ତା ଅଛି ସବୁ ଗୋଟେ ଆଡ଼କୁ ଯାଏ।
ସିନ୍ଥିରେ ସିନ୍ଦୂର କରି ଅହି ସୁଲକ୍ଷଣୀ ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ। କାହା ପାଇଁ ପ୍ରତିଶ୍ରୁତି ସେ ଭରସାର, କାହା ଲାଗି ପ୍ରତିଦାନ ଅଧିକାର। ନାରୀ ପାଇଁ ସବୁଠୁ ଦାମିକା
ଯୋଉଠି ଭଗବାନ ଫୁଲ ପକାନ୍ତି, ଭାଗ୍ୟର ମିଳନ ସେଇଠି ହିଁ ହୁଏ।
ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ହୃଦୟର ସଙ୍ଗୀତରୁ ସମ୍ପର୍କର ଜନ୍ମ, ଯାହା ଜୀବନ ସଙ୍ଗୀତ ପାଲଟିଯାଏ, ଏକଥା ଯିଏ ନ ବୁଝେ ସିଏ ସାରା ଜୀବନ କାନ୍ଦୁଥାଏ।
ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି। ଦେଖୁଛ ତମେ ହେମା କେତେ ଡିପ୍ ଥଟ୍ ସହ ଏ କବିତା ଲେଖିଛି।
ହଁ, ଯେମିତି ଲାଗୁଛି ହେମା ଆଦିତ୍ୟ ଆଉ ମାଳିନୀଙ୍କର ମନ କଥା ଲେଖିଦେଇଛି।
ହଁ।
ହେମା, ତୁ ଏଇ କବିତା ଲେଖି ଆଦିତ୍ୟ ଆଉ ମାଳିନୀଙ୍କୁ ତାଙ୍କ ବାହାଘରର ଗୋଟେ ସବୁଠୁ ବଡ଼ ଗିଫ୍ଟ ଦେଇଛୁ।
ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ଆଚ୍ଛା, ତମେ ଏଇଟା ଦେଖେଇବା ପାଇଁ ଚାହୁଁଥିଲ?
ମାନେ ଫାଇନାଲି ହେମା ତମ ସହିତ ଗୋଟେ ଭଲ ଫଟୋ କ୍ଲିକ୍ କରି ହିଁ ନେଲେ। ତମେ ତାହେଲେ ଏଇ ଫଟୋ ବିଷୟରେ କହୁଥିଲ? ଆଦିତ୍ୟ, ୟାର ମାନେ ହେଉଛି 7 ବର୍ଷ ପର୍ଯ୍ୟନ୍ତ ଯାହା ମୁଁ କରିପାରିଲିନି, ହେମା ଗୋଟେ ମିନିଟ୍ରେ କରିଦେଲେ। ହେମାଙ୍କୁ ତ ମାନିବାକୁ ପଡ଼ିବ। କ୍ରିମିନାଲ୍ସ ମାନଙ୍କୁ ଧରାଇବା ପାଇଁ ପୁଲିସକୁ ହେଲ୍ପ କରୁଛନ୍ତି। ତମ ଘରେ ଆସୁ ଆସୁ ତମ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଫେଭରେଟ୍ ହେଇଯାଇଛନ୍ତି। ଆଉ ମୋ ପାପାଙ୍କୁ ଚୋର ବୋଲି କହିକି ଘରେ ପଶିବାକୁ ଦେଲେନି। ଆଉ ଏବେ ତମକୁ ବି ପୋଜ୍ ଦେବା ଶିଖେଇ ଦେଲେ। ଗ୍ରେଟ୍। ଓକେ, ଏବେ ଯଦି ତମର ପ୍ରାଙ୍କ ସରିଲା, ତାହେଲେ ଆମେ ଖାଇବା ପାଇଁ କିଛି ଗୋଟେ ଅର୍ଡ଼ର ଦେଇପାରିବା।
ଏଇଟା ପ୍ରାଙ୍କ ନୁହଁ ମାଳିନୀ। ହେମା ଆମ ଘରକୁ କେବଳ କାମ କରିବା ପାଇଁ ଆସିନାହାନ୍ତି। ଆମ ଦୁଇ ଜଣଙ୍କର, ମୋର ହେମାଙ୍କ ସହ ଗୋଟେ ସମ୍ପର୍କ ଅଛି।
What you mean, Aditya? ତମର ହେମାଙ୍କ ସହିତ କ'ଣ ସମ୍ପର୍କ ଅଛି?
ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥିଲି ମାଳିନୀ। ସୁନାମାଳିର ଲୋକମାନେ ମୋ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଆଉ ଗନ୍ ପଏଣ୍ଟରେ ସେମାନେ ହେମାଙ୍କ ସହ ମୋ ବାହାଘର କରିଦେଲେ।
What nonsense, Aditya! ତମେ ଏସବୁ କ'ଣ କହିଯାଉଛ?
ମୁଁ ସତ କହୁଛି ମାଳିନୀ, ଭାଗ୍ୟ ମୋ ସହିତ ବହୁତ ବଡ଼ ଖେଳ ଖେଳିଛି। ଆରେ, ମୁଁ ତ କେବଳ ତମକୁ ଭଲ ପାଇଛି, କିନ୍ତୁ ଏଇଟା ସତ ଯେ ମୋର ହେମାଙ୍କ ସହ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। Sorry Malini, I am really very very sorry. Malini, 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 Malini.
ଦେଖିଲୁ ତ ହେମା, ତୋ କବିତା କେବଳ କାର୍ଡ଼ରେ ନୁହେଁ, ସମସ୍ତଙ୍କ ମନରେ ବି ପ୍ରିଣ୍ଟ ହେଇଗଲା।
ଯା ହେମା, ଏ କାର୍ଡ଼ ନେଇ ପୂଜା ଘରେ ଠାକୁରଙ୍କ ଆଗରେ ରଖିଦେବୁ। କାଲି ଯାଇ ଅନୁକୂଳ ପରେ ଆମେ କାର୍ଡ଼ ସବୁ ବାଣ୍ଟିବା ଆରମ୍ଭ କରିଦେବା। ଆଉ 4 ଦିନ ପରେ ତ ବାହାଘର, ତା ଆଗରୁ ସବୁ ଆରେଞ୍ଜମେଣ୍ଟସ୍ କରିବାକୁ ପଡ଼ିବ।
ହେ ମା ଅମ୍ବିକା, ଏସବୁ କି? ମୁଇଁ ତ ଏକଥା ଭଲ ଭାବରେ ଜାଣିଛି ଯେ ବାବୁଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ତାହେଲେ ଏଇ କାର୍ଡ ଧରିଲେ ମୋ ହାତ କି ଲାଗି ଥରୁଛି? ମୋର ଜୀବନରେ ଯେତେ ଅସୁବିଧା ଆସୁଛି ଆସୁ, ମୁଇଁ କିନ୍ତୁ ବାବୁଙ୍କର ଜୀବନରେ କିଛି ବି ଅସୁବିଧା ଆସିବାକୁ ଦେବିନି।
ସମୁଦି, ଆମେ ତାହେଲେ ଆସୁଛୁ।
ଆଜ୍ଞା ଚାଲନ୍ତୁ, ଆମେ ଆପଣଙ୍କୁ ଗାଡ଼ି ପାଖେ ଛାଡ଼ି ଦେଇ ଆସିବୁ।
ନାରୀ ସୀମନ୍ତରେ ସିନ୍ଦୂର ନାଇଲେ ବଢ଼େ ତା ସ୍ୱାମୀର ଆୟୁଷ। କାହାକୁ କେମିତି ଦେଖାଯାଏ ହେଲେ ଯୋଡ଼େ ସେ ପ୍ରେମର ବୟସ। କିଏ ତାକୁ ମାନି ନିଏ ବେଳ ପରୀକ୍ଷାର କେବେ
ଅମ୍ବିକା, ସବୁ ବାପା ମା ମାନେ ତାଙ୍କ ଝିଅର ବାହାଘର ଏମିତି ହିଁ କରିବାକୁ ଚାହୁଁଥିବେ ନା? ମୁଁ ମାନୁଛି ମାଳିନୀ ମ୍ୟାଡ଼ାମଙ୍କର ମା ଟିକେ ଟାଣ କଥା କହନ୍ତି, ହେଲେ ଏ ସବୁ ଭିତରେ ସେ ଗୋଟେ ମା, ଆଉ ଗୋଟେ ମା ହିସାବରେ ସେ ତ ନିହାତି ଚାହିଁବେ ନା ତାଙ୍କ ଝିଅର ବାହାଘର ପୁରା ଧୁମଧାମରେ ଭଲସେ ହଉ ବୋଲି। ସେଇଥିପାଇଁ ସେ ବେଳେବେଳେ ଏମିତି କଥା କହିଦିଅନ୍ତି, ଆଉ ତାଙ୍କର କଥା ସମସ୍ତଙ୍କୁ କଷ୍ଟ ହୁଏ। ମୋର ବୋଉ ବି ତ ମୋର ବାହାଘର କରିବା ଲାଗି ଏମିତି ସ୍ୱପ୍ନ ଦେଖିଥିବ, ହେଲେ ତାର ଭାଗ୍ୟରେ କି ମୋର ଭାଗ୍ୟରେ ଏସବୁ ଲେଖା ନଥିଲା। ଏ ସହରକୁ ଆସି ମୁଁ ସହରର ଚାଲିଚଳନରେ ଚଳିବା ତ ଶିଖିଗଲି, ହେଲେ ୟାର ଭିତରେ ମୁଇଁ ମୋର ଅସଲ ପରିଚୟକୁ ହଜେଇ ଦେଇଛି। ଗାଁରେ ମୁଁ ଛୋଟବେଳୁ ଶିଖିଥିଲି ସମ୍ପର୍କ କେମିତି ଗଢ଼ାଯାଏ, ହେଲେ ଏଠି ଆସି ଜାଣିଲି ସେ ସମ୍ପର୍କକୁ ଯୋଡ଼ି ହେଇ ରହିବା ପାଇଁ ଗୋଟେ ଦାମ ଦେବାକୁ ପଡ଼େ।
ଉଠନ୍ତୁ, ଉଠନ୍ତୁ, ସାମ୍ନାରେ ଉଠନ୍ତୁ। ଡକ୍ଟର, ଆଙ୍କୁ ଟିକେ ଦେଖନ୍ତୁ, ସେ ହଠାତ୍ କାହିଁକି ବେହୋସ ହେଇ ପଡ଼ିଲେ।
ସିଷ୍ଟର, ପେସେଣ୍ଟକୁ ଜଲ୍ଦି ଭିତରକୁ ନେଇ ଚାଲ, କ୍ୱିକ୍।
ସାର୍, ଆପଣ ମୋ ସହିତ ଆସନ୍ତୁ, ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାର ଅଛି।
ଚାଲନ୍ତୁ।
ଦୁନିଆର ଯେତେ ରାସ୍ତା ଅଛି ସବୁ ଗୋଟେ ଆଡ଼େ ଯାଏ। ଯୋଉଠି ଭଗବାନ ଫୁଲ ପକାନ୍ତି, ଭାଗ୍ୟର ମିଳନ ସେଇଠି ହୁଏ। ହୃଦୟର ସଙ୍ଗୀତରୁ ସମ୍ପର୍କର ଜନ୍ମ, ଯାହା ଜୀବନକୁ ସଙ୍ଗୀତ ବନେଇଦିଏ। ଏ କଥାକୁ ଯିଏ ନ ବୁଝେ ସିଏ ସାରା ଜୀବନ କାନ୍ଦୁଥାଏ। ନାଇଁ, ଯୋଉ ସମ୍ପର୍କ ଭଗବାନ ନିଜେ ବନେଇଛନ୍ତି, ମୁଇଁ ତା ଉପରେ ନିଜ ଛାଇ ବି ପଡ଼ିବାକୁ ଦେବିନି।
ମ୍ୟାଡ଼ାମ୍, ଗୋଟେ କଲ୍ କରିବି।
ହ୍ୟାଲୋ।
ହ୍ୟାଲୋ, କିଏ ଭାଉଜ?
ଭାଉଜ ନାଇଁ, ମୁଇଁ ହେମା କହୁଛି।
ଆଚ୍ଛା ଶୁଣ, ଡାଇନିଂ ଉପରେ ମୋ ପର୍ସ ଅଛି, ତା ଭିତରେ ଗୋଟେ ବ୍ଲୁ କଲର୍ର କାର୍ଡ଼ ଥିବ, ଜଲ୍ଦି ତାକୁ ନେଇକି ଆସ।
କି ହେଇଛି ବାବୁ? ଆପଣ ବହୁତ ଚିନ୍ତାରେ ଥିଲା ପରି ଲାଗୁଛନ୍ତି।
ଓହୋ, ଏତେ କଥା ନ ପଚାରି ମୁଁ ଯାହା କହୁଛି ସେୟା କର, ଶୀଘ୍ର ସେ କାର୍ଡ଼ଟା ନେଇକି ଆସ।
ହଁ।
ହ୍ୟାଲୋ, ହଁ ବାବୁ, ଆଣିଲି।
ଆଚ୍ଛା, ଏବେ ଦେଖ, ସେ କାର୍ଡ଼ରେ 10 ଡିଜିଟ୍ ନମ୍ବର ଥିବ। ଶୀଘ୍ର ସେଇଟା ଡାକିଲ।
5 4।
5 4।
ସାର୍, ପେସେଣ୍ଟଙ୍କର ହୋସ୍ ଆସିଛି, ହେଲେ ସେ ବହୁତ ଡରି ଯାଇଛନ୍ତି। ଆପଣ ଶୀଘ୍ର ଆସନ୍ତୁ।
ଚାଲନ୍ତୁ।
ହ୍ୟାଲୋ, ହ୍ୟାଲୋ, ବାବୁ, କି ହେଇଛି?
ହ୍ୟାଲୋ।
ହ୍ୟାଲୋ।
ସାର୍ ତ ଚାଲିଗଲେ। ଆପଣଙ୍କୁ ଯଦି କିଛି ମେସେଜ ଦେବାର ଅଛି ତାହେଲେ କୁହନ୍ତୁ, ମୁଁ କହିଦେବି।
ଆପଣ କୋଉ ଜାଗାରୁ କହୁଛନ୍ତି?
ସିଲନ ହସ୍ପିଟାଲ।
ସିଲନ ହସ୍ପିଟାଲ, ଠିକ ଅଛି, ଧନ୍ୟବାଦ।
ସୁହାଗ ସିନ୍ଦୂର